ଆଜିର କାଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଗତ କାଳାଂଶରେ ଆମେ ପରିସଂସ୍ଥାର ଗାଠନିକ ଉପାଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପରିସଂସ୍ଥାର କ୍ରିୟାତ୍ମକ ଦିଗ ବା ଫଙ୍କସନାଲ ଆସ୍ପେକ୍ଟସ୍ ଅଫ୍ ଇକୋସିଷ୍ଟମ ସମ୍ପର୍କରେ ଜାଣିବା। ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଥାଏ। ସେଥିମଧ୍ୟରୁ ଚାରୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍, ଶକ୍ତି ପ୍ରବାହ ବା ଏନର୍ଜି ଫ୍ଲୋ, ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ଏବଂ ସମସ୍ଥିତି ବା ହୋମିଓଷ୍ଟାସିସ୍। ସର୍ବପ୍ରଥମେ ଆମେ ଖାଦ୍ୟ ଶୃଙ୍ଖଳ ସମ୍ପର୍କରେ ଜାଣିନେବା। ପରିସଂସ୍ଥାରେ ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ ଗୋଷ୍ଠୀର। ତୃଣଭୋଜୀମାନେ ସବୁଜ ଉଦ୍ଭିଦ ଖାଇ ବଞ୍ଚନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ତୃଣଭୂମି ପରିସଂସ୍ଥାରେ ଘାସ ଖାଇ ଝିଣ୍ଟିକା ବଞ୍ଚିଥାଏ। ତୃଣଭୋଜୀ ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀମାନେ ଖାଇ ବଞ୍ଚନ୍ତି। ଯେପରି ଝିଣ୍ଟିକାକୁ ଖାଇ ବେଙ୍ଗ ବଞ୍ଚିଥାଏ ଏବଂ ବେଙ୍ଗକୁ ସାପ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ପରିଶେଷରେ ବେଙ୍ଗ ଏବଂ ସାପ ଉଭୟଙ୍କୁ ଛଞ୍ଚାଣ ପକ୍ଷୀ ଖାଇବା ତୁମେ ଦେଖିଥିବ। ଗୋଟେ ପରିସଂସ୍ଥାରେ ସବୁଜ ଉଦ୍ଭିଦ ବା ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍ କୁହାଯାଏ। ଖାଦ୍ୟ ଶୃଙ୍ଖଳ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରିଥାଏ। ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବମାନଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳିଥାଏ। ଖାଦ୍ୟ ଶୃଙ୍ଖଳ ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତରକୁ ନେଇ ଗଠିତ, ଯଥା ଉତ୍ପାଦକ ଭାବେ ସବୁଜ ଉଦ୍ଭିଦ ପ୍ରଥମ ଖାଦ୍ୟ ସ୍ତର ଦଖଲ କରିଛନ୍ତି। ଉଦ୍ଭିଦରୁ ସିଧାସଳଖ ଖାଦ୍ୟ ଗ୍ରହଣ କରୁଥିବା ତୃଣଭୋଜୀ ପ୍ରାଣୀମାନେ ରହିଛନ୍ତି ଦ୍ୱିତୀୟ ଖାଦ୍ୟ ସ୍ତରରେ। ଏହି ପ୍ରାଣୀଙ୍କୁ ଖାଉଥିବା ମାଂସାଶୀ କ୍ରମ 1 ପ୍ରାଣୀଙ୍କର ସ୍ଥାନ ହେଉଛି ତୃତୀୟ ଖାଦ୍ୟ ସ୍ତର। ଚତୁର୍ଥ ଖାଦ୍ୟ ସ୍ତର ଦଖଲ କରିଛନ୍ତି ମାଂସାଶୀ କ୍ରମ 2 ପ୍ରାଣୀମାନେ ଏବଂ ଏମାନଙ୍କ ଖାଦ୍ୟ ହେଉଛି ମାଂସାଶୀ କ୍ରମ 1 ପ୍ରାଣୀ। ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଥିବା ପ୍ରାଣୀଙ୍କୁ ଶୀର୍ଷ ଭକ୍ଷକ ବା ଟପ୍ କନଜ୍ୟୁମର କୁହାଯାଏ। ତେବେ ମାତ୍ର ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇଥାଏ। ଗୋଟିଏ ଜଙ୍ଗଲ ପରିସଂସ୍ଥାରେ ଥିବା ଉଦ୍ଭିଦ ଉତ୍ପାଦକ ହରିଣ ବା ଅନ୍ୟ ତୃଣଭୋଜୀ ପ୍ରାଣୀ ଏବଂ ବାଘ ହେଉଛି ମାଂସାଶୀ ପ୍ରାଣୀ, ଏହାର ଏକ ଉଦାହରଣ ଅଟେ। ଚାର୍ଲସ ଏଲ୍ଟନ ନାମକ ଜଣେ ଇଂରେଜ ପରିବେଶବିତ୍ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରିଥିଲେ ଏବଂ ସେ ଯେଉଁ ଉପସଂହାରରେ ପହଞ୍ଚିଥିଲେ ତାହା ହେଉଛି ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ ଅର୍ଥାତ୍ ସର୍ବାଧିକ 5ଟି ଖାଦ୍ୟ ସ୍ତର ରହିଥାଏ। କାରଣ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ କିଛି ପରିମାଣର ଶକ୍ତି ଉତ୍ତାପ ରୂପେ ବାତାବରଣକୁ ଚାଲିଯାଏ। ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତର ତାର ପୂର୍ବ ଖାଦ୍ୟ ସ୍ତର ଠାରୁ କ୍ରମ ଅନୁସାରେ କମ୍ ଶକ୍ତି ପାଇଥାଏ। ପଞ୍ଚମ ଖାଦ୍ୟ ସ୍ତର ବା ଶେଷ ଖାଦ୍ୟ ସ୍ତରରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ ହୋଇଥିବାରୁ ଏହା ଉପରେ ନିର୍ଭର କରି ଅନ୍ୟ କୌଣସି ଜୀବ ବଞ୍ଚିବା ଅସମ୍ଭବ ଅଟେ। ଏବେ ଦେଖିବା ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ। ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ଏହା ଖାଦ୍ୟ ଉତ୍ପାଦନ ଓ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠିଥିବା ସମ୍ପର୍କର ସୂଚନା ଦେଇଥାଏ। ଏହାଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ବା ଟକ୍ସିକ୍ ସବଷ୍ଟେନ୍ସ ଗୁଡ଼ିକର ଚଳନ ବିଷୟରେ ମଧ୍ୟ ଆମେ ଜାଣିଥାଉ ଏବଂ ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ ବା ବାୟୋ ମ୍ୟାଗ୍ନିଫିକେସନ୍ ଜନିତ ସମସ୍ୟାର ସମାଧାନ କରିଥାଉ। ଏବେ ଦେଖିବା ଖାଦ୍ୟ ଜାଲି ବା ଫୁଡ୍ ୱେବ୍ କ'ଣ। ପରିବେଶରେ ଆମେ ଦେଖୁ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଇଥାନ୍ତି। ଯେପରି ଘାସକୁ ଝିଣ୍ଟିକା, ଠେକୁଆ, ହରିଣ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ବିଭିନ୍ନ ତୃଣଭୋଜୀ ପ୍ରାଣୀମାନେ ଖାଇଥାନ୍ତି। ଅନ୍ୟ ପକ୍ଷରେ ଗୋଟିଏ ଖାଦକ ପ୍ରାଣୀ କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନ କରି ଅନେକ ପ୍ରକାର ଖାଦ୍ୟ ଖାଇ ବଞ୍ଚିଥାଏ। ଯେପରି ମଣିଷ ତୃଣଭୋଜୀ ହୋଇପାରେ, ମାଂସାଶୀ କ୍ରମ 1 ହୋଇପାରେ ବା ସର୍ବଭୋଜୀ ମଧ୍ୟ ହୋଇପାରେ। ସଂକ୍ଷେପରେ କହିଲେ ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତେଣୁ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ଖାଦ୍ୟ ଜାଲି ସୃଷ୍ଟି କରିଥାଏ। ପରିସଂସ୍ଥାରେ ଶକ୍ତିର ପ୍ରବାହ। ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2 ତଥା ଶୀର୍ଷ ଭକ୍ଷକଠାରେ ଖାଦ୍ୟ ଜରିଆରେ ପହଞ୍ଚିଥାଏ। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ ସ୍ୱପୋଷୀ ବା ସବୁଜ ଉଦ୍ଭିଦ, ତାପରେ ସମସ୍ତ ଭକ୍ଷକ ଓ ଅପଘଟକମାନଙ୍କ ଭିତରେ ସିଧାସଳଖ ଗୋଟିଏ ଦିଗରେ ହେଇଥାଏ। ତେଣୁ ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକତରଫା। ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହେଇଥାଏ। ତାପଗତି ବିଜ୍ଞାନର ବା ଲ ଅଫ୍ ଥର୍ମୋଡାଇନାମିକ୍ସର ପ୍ରଥମ ନିୟମ ହେଉଛି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଳୟ ଘଟେ ନାହିଁ କିମ୍ବା ଏହା ସୃଷ୍ଟି ହୋଇପାରେ ନାହିଁ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ଜରିଆରେ ସୌର ଶକ୍ତିକୁ ରାସାୟନିକ ଶକ୍ତି, ଅର୍ଥାତ୍ ଖାଦ୍ୟ ଯେଉଁ ପ୍ରସ୍ତୁତ କରେ ସେଥିରେ ରାସାୟନିକ ଶକ୍ତି ସଞ୍ଚିତ ହୋଇଥାଏ ବା ସୌର ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଦ୍ୱିତୀୟ ନିୟମ ହେଉଛି ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। ସେହି ଦୃଷ୍ଟିରୁ ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ପରିବେଶବିତ୍ 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି 10% ନିୟମ ବା 10% ରୁଲ୍ ପ୍ରଣୟନ କରିଥିଲେ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେବ, ଅର୍ଥାତ୍ 10 ଭାଗରୁ ଭାଗେ। ସେହିପରି ମାଂସାଶୀ କ୍ରମ ବା ମାଂସାଶୀ ସ୍ତର 1 ଠାରେ 1 କ୍ୟାଲୋରି ଶକ୍ତି ମିଳିବ, ତୃଣଭୋଜୀର 10%, ଏବଂ ମାଂସାଶୀ ସ୍ତର 2 ଠାରେ ମାତ୍ର 0.1 କ୍ୟାଲୋରି ଶକ୍ତି ମିଳିବ। ଏହିପରି ଭାବରେ କ୍ରମାଗତ ଭାବରେ ଗୋଟିଏ ଖାଦ୍ୟ ସ୍ତରରୁ ପରବର୍ତ୍ତୀ ଖାଦ୍ୟ ସ୍ତରକୁ 10% ହିସାବରେ ଶକ୍ତି ମିଳି ମିଳି ଯାଇଥାଏ। ଏଥିରୁ ଆମେ ଜାଣିଲୁ, ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ ଏବଂ ଶେଷ ସ୍ତରରେ, ଶେଷ ଖାଦ୍ୟ ସ୍ତରଠାରେ ସବୁଠାରୁ କମ୍ ଶକ୍ତି ମିଳିଥାଏ। ତାହେଲେ ଆମେ ଆଜି ପରିସଂସ୍ଥାର କ୍ରିୟାତ୍ମକ ଦିଗ, ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ, ଖାଦ୍ୟ ଜାଲି, ପରିସଂସ୍ଥାରେ ଶକ୍ତିର ପ୍ରବାହ ସମ୍ପର୍କରେ ଜାଣିଲା। ଆଗାମୀ କାଳାଂଶରେ ଇକୋଲୋଜିକାଲ ପିରାମିଡ୍ସ ସମ୍ପର୍କରେ ପୁଣି ଆମେ ଆଲୋଚନା କରିବା। ଆଜିର ଅନଲାଇନ୍ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।